ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଆମର ଗୋଟେ ମକ୍ ଡ୍ରିଲ୍ ପ୍ରୋଗ୍ରାମ ହେଉଛି, ପ୍ରତିବର୍ଷ 19 ତାରିଖ ଦିନ ଏଇ ପ୍ରୋଗ୍ରାମଟା ହେଉଛି, ବୁଝିପାରିଲେ ନାହିଁ? ଯେତେବେଳେ ଆମର ବାତ୍ୟା ଆପଣଙ୍କୁ ଗୋଟେ 48 ଘଣ୍ଟା ପୂର୍ବରୁ କି 24 ଘଣ୍ଟା ପୂର୍ବରୁ ଆପଣମାନଙ୍କୁ ଗୋଟେ ଆୱାରନେସ୍ କରାଯାଉଛି ଯେ ନାଇଁ, ବାତ୍ୟା ଆସିବ, ଆପଣମାନେ ଯେଉଁମାନଙ୍କ ଲୋ ଲାଇନ୍ ଏରିଆ ଅଛନ୍ତି ସେମାନେ କେମିତି ଆମର ବାତ୍ୟା ଆଶ୍ରୟସ୍ଥଳକୁ ଆସିବେ। ତା ସହିତ ଆପଣମାନେ ମଧ୍ୟ 3 ଦିନ ପାଇଁ ହଉ, 2-3 ଦିନ ପାଇଁ ବାତ୍ୟା ଆସିବା ପୂର୍ବରୁ ଆପଣମାନେ ଚୁଡ଼ା, ଚାଉଳ, ତାପରେ ଶୁଖିଲା ଜିନିଷ ଯେତେକ, ମେଡ଼ିସିନ ହଉ, ଏଗୁଡ଼ା ସବୁ ଆପଣ ସରଞ୍ଜାମ କରିକି ରଖିବେ। ତା ସହିତ ଆଉ ତ ମକ୍ ଡ୍ରିଲ୍ ବିଷୟରେ ତ ମୁଁ ଏତେ ଉପରେ ଜାଣିନି, ଟ୍ରେନିଂ ଫ୍ରେନିଂ ଜାଣିନି। ଆମର ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସେମାନେ ଟ୍ରେନିଂ ଉପରେ ଯାଇଛନ୍ତି। ସେମାନେ ଟିକେ ଆପଣଙ୍କୁ ଆ ବିଷୟରେ ସମ୍ପୂର୍ଣ୍ଣ ରିପୋର୍ଟ ଟିକେ ଦେବେ। ଆମର ପ୍ରେସିଡେଣ୍ଟଙ୍କୁ ଅନୁରୋଧ କରୁଛି କିଛି।
ସମସ୍ତଙ୍କୁ ନମସ୍କାର। ଆଜି ଉପସ୍ଥିତ ସାର୍, କାଉନସିଲର ସାର୍, SS group ମାନେ, ମକଡ୍ରିଲଟା ପାଇଁ ଆମ ପାଇଁ ସେମିତି ମାର୍କିଂ କିଛି ନାହିଁ। ଆମର ଷ୍ଟାଫ୍ ଏଥର ମକଡ୍ରିଲ୍ ପାଇଁ ଆମେ କିଛି କରିପାରୁନୁ। ଆମର ଗୋପାଳପୁରରେ କେବେ ହେଇନଥିଲା ମକଡ୍ରିଲ୍। ଏଥର କରିବା, ଆର ବର୍ଷ କରିବା। ଏ ବର୍ଷ କିଛି କରିପାରୁନୁ। ଏ ବର୍ଷ ପାଇଁ ଭାରି ନୂଆ ମକଡ୍ରିଲ୍ କରୁଛନ୍ତି, ଟ୍ରେନିଂ ଦେବେ ଲୋକଙ୍କ ପାଇଁ, କେମିତି ଯେଉଁ ଉଠେଇକି ସାହିରୁ ବସ୍ତିରେ ଖାଲି କରିବା ପାଇଁ ଗ୍ରୁପ୍ ୱାଇଜ୍ କରିକିରି, SS group ମା ଗ୍ୟାଙ୍ଗ ପିଲାମାନଙ୍କୁ କରିକିରି, ପ୍ରେଗନେନ୍ସି କେମିତି ନେବା, ପିଲାମାନଙ୍କୁ କେମିତି, ଯାହାର ଗୋଡ଼ ହ୍ୟାଣ୍ଡିକ୍ୟାପ୍ ଥିବ ତାଙ୍କୁ କେମିତି ନେଇପାରିବା, ଗୋଟେ ଟ୍ରେନିଂ କରିବେ। ସେ ଟ୍ରେନିଂ ଆମେ କରିନି। ଆମେ ଏଇଠି ହେଇନଥିଲା କି ହେବ, ଆର ବର୍ଷ କେମିତି କରିବା। ଏ ବର୍ଷଟା ଆମେ ଜାଣିପାରିଲୁନୁ। ପ୍ରତିବର୍ଷ ଜୁନ୍ 19 ତାରିଖରେ ଫଙ୍କସନ୍ ହେବ। ଏ ଫଙ୍କସନ୍ଟା ପାଇଁ ମକଡ୍ରିଲ୍ କରାଯାଏ। ସେଥିପାଇଁ ଆମେ ନୂଆ ବକ୍ସ ଦେଇ ଦେଇଛନ୍ତି। 11ଟା ବେଳେ ସେଇ ପ୍ରୋଗ୍ରାମ୍ ଅଛି ଆଜି। ଆମର ଏଇଟା ହେଇନି, ଆର ବର୍ଷ କେମିତି କରିବା। ଏବେ ଖାଲି ଆମେ ମସ୍ତକ କାଲି କରିବା ହେଇଥିଲା ମିଟିଂଟା, କାଲି କରିପାରିଲୁନୁ। କାଲି ମିଟିଂ ହେଇଥିଲା, ଆଜି ଟିକେ ଟ୍ରେନିଂ ହେଇଥାନ୍ତା, କିଛି କରିପାରିଲୁନୁ। ନେକ୍ସଟ ଆର ବର୍ଷ କରିବା ଭଲ ହେବ। ଲୋକଙ୍କ ପାଇଁ ସଜେସନ୍ କେମିତି ଆୱାରନେସ୍ ଦେବା କଥା, ଲୋକମାନଙ୍କ କେମିତି ଲୋକ ପଠେଇବା, କେଉଁ ସାଇଡ଼୍ କ'ଣ ଯିବେ, କେଉଁଆଡ଼େ ହିଲ୍ ଏରିଆ ବର୍ଷା ପାଣିଟା କେମିତି ରହିବ, ପାଣିଟା ବର୍ଷା କେମିତି ହେବ, ସେମିତି ଲୋକକୁ ବଞ୍ଚାଇବା ପାଇଁ, ଲୋକକୁ ସେଫ୍ କରିବା ପାଇଁ ଜାଗା ଦେଖି ଲୋକଙ୍କର ଖାଦ୍ୟ ନେବା। ଚାରିଟା ଜିନିଷ ମେନ୍ ଖାଦ୍ୟ, ଲୋକଙ୍କର ସମ୍ପତ୍ତି, କାଗଜପତ୍ର ସବୁ ନେଇକି ଦେବା ପାଇଁ, ଓଡ଼ିଆ ଜଣାଇବା ପାଇଁ ପ୍ରୋଗ୍ରାମ। ବାତ୍ୟା ଯେତେବେଳେ ହେବା ଆମେ ତ ଜାଣିଦେବା ନା, ହେଇଲେ କେବେ ଆସିବ କିଏ କହିପାରିବ, ସୁନାମି ଆସିବ କିଏ କହିପାରିବ। ବାତ୍ୟା ପାଇଁ ବାତ୍ୟା ହେଲା 48 ଘଣ୍ଟା ଆଗରୁ ଆମକୁ ଜଣାଇଦେବେ, ଆମେ ସିଫ୍ଟ କରିବା। ଯଦି ବା ଏତା ହେଇଗଲା କିଏ କହିପାରିବ ନା, ଇଏ ଅଧଘଣ୍ଟା ଭିତରେ ଖାଲି କରିବା, ତା ପାଇଁ ଆମେ ଟ୍ରେନିଂ କରିବୁ। ଆମ ଟ୍ରେନିଂଟା ହେଇନି, ଆର ବର୍ଷ ଆମେ କିଛି ଜାଣିନଥିଲୁ। ଆରଥର ବ୍ଲକ୍ ତରଫ ରିକ୍ୱେଷ୍ଟ କରିବା, ଗୋପାଳପୁରରେ ଯେମିତି ଗୋଟେ କରିବେ। ଆମ ଥରେ ଟ୍ରେନିଂ ହେଇନି, ଏବେଠୁ ଟ୍ରେନିଂ କଲା ହେଲେ ଆମେ ଗାଁରେ କାହାକୁ ଦେଖେଇବା ଯେ ଏମିତି ଗୋଟେ ଟ୍ରେନିଂ ହେଇଥିଲା, ସାହି ରାସ୍ତା କରିବା, ପକଡ଼ି ଉପରକୁ ଯିବା। ଏଇଟା ଡାଉନ୍ ଏରିଆଟା, ହିଲ୍ ନେବା, ବାହାରେ ଯିବା ପାଇଁ ରାସ୍ତା କରିବା। ଲୋକ ଗଲାବେଳେ ଯିବା ପାଇଁ ଅଲଗା, ଆସିବା ପାଇଁ ଅଲଗା, ଗାଈ ଗୁହାରି ଯେଉଁମାନେ ପଶୁ, ଯିଏ ଛେଳି ଗାଈ ଯିଏ ପୋଷିଛି ତାଙ୍କୁ ରାସ୍ତା ଅଲଗା କରିବା। ଏହା ପାଇଁ ପ୍ରସ୍ତୁତ କରିବା ପାଇଁ ଆମେ ଟିକେ କିଛି ଜାଣୁଥିଲୁ ଯେ ଆଗ ଆମ ଟ୍ରେନିଂ କାଲି ବୋର୍ଡ଼କୁ କଥା ହେଇଥିଲୁ, ତା ବିଷୟରେ। ଆମର ଏ ଟ୍ରେନିଂ ହେଇନି, ଆର ବର୍ଷ ଯେମିତି ବି ଏ ଟ୍ରେନିଂ କରିବା। ଖାଲି ପ୍ରସ୍ତୁତ କରିବେ, ଦେଖିବା ପାଇଁ ବୋଲି କରିଦେଇଛୁ।
ଆମର ସେକ୍ରେଟାରୀଙ୍କୁ ଅନୁରୋଧ କରୁଛି, ସେ କିଛି କହିବେ।
ନମସ୍କାର। ଆଜିକାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଆମ ଇଓ ସାର୍, ବାତ୍ୟା ଆଶ୍ରୟସ୍ଥଳୀର ସଭାପତି ଏବଂ ଇଓ ସାର୍, କାଉନସିଲର ଏବଂ ସମସ୍ତ NAC staff ଏବଂ ଆମର ଅଙ୍ଗନବାଡ଼ି କର୍ମୀ ଆଉ ମହିଳା ସଂଘର ସମସ୍ତ ମା ମାନେ, ଏନ୍ଏସି ସମସ୍ତ ଭାଇମାନେ ଆସିଛନ୍ତି। ଆମେ ଯେଉଁ ମକ୍ ଡ୍ରିଲ୍ ଯେଉଁ କୁହାହେଉଛି, ସେଇଟା ହେଉଛି ପୂର୍ବ ପ୍ରସ୍ତୁତି। ସାଧାରଣତଃ ଯେକୌଣସି ବିପଦ ଆମକୁ କହିକି ଆସିବ, ସାଇକ୍ଲୋନ୍ ଆସିବ ଆମେ ଟିକେ 2 ଦିନ ପୂର୍ବରୁ ଜାଣି ଦେଉଛେ, ମାତ୍ର ବିପଦ ଆସିଲା ସମୟରେ କୌଣସି ବିପଦ ଆମେ କହିକି ଆସିବ। ଏ ଯେଉଁ ସୁନାମି ଆସିବ କହିକି ଆସିବ। ସେଇଥିପାଇଁ ଆମେ ସବୁବେଳେ ପୂର୍ବ ପ୍ରସ୍ତୁତ ହେଇକି ରହିବାର ଅଛି। ପୂର୍ବ ପ୍ରସ୍ତୁତି ପାଇଁ ହିଁ ଏସବୁ ମକ୍ ଡ୍ରିଲ୍ ଅଭ୍ୟାସ କରାହେଉଛି ଗଭର୍ଣ୍ଣମେଣ୍ଟ ସ୍ତରରେ। କେମିତି ଆଗେ ଆମେ ଯଦି ପ୍ରସ୍ତୁତ ହେଇଯାଇଥିବା, ଅଚାନକ ଆମକୁ ବିପଦ ଆସିଲା ପରେ ଆମେ ତାକୁ କେମିତି ରକ୍ଷା କରିବା, ସେଇଥିପାଇଁ ଆମେ ପୂର୍ବରୁ ଅଭ୍ୟାସ କରିଥିବା ମାନେ ଆମେ ସେଇଟା ରଖିବା କଥା। ସେଇଥିପାଇଁ କ'ଣ କରିବାକୁ ପଡ଼ିବ ପୂର୍ବ ପ୍ରସ୍ତୁତି? ଆମର ଯେଉଁ ଗୋପାଳପୁର ଯଦି ସାଇକ୍ଲୋନ୍ ହେଲା, ସାଇକ୍ଲୋନ୍ ଡିକ୍ଲେୟାର କରିଲା ପରେ ଆମେ କ'ଣ କରୁଛେ? ପ୍ରଥମେ NAC ସ୍ତରରେ ଆମେ କ'ଣ କରୁଛେ? ପ୍ରଥମେ ସବୁ କାଉନସିଲରମାନଙ୍କୁ ଡାକିକି ସାଇକ୍ଲୋନ୍ ହେବ, ଆଗାମୀ 3 ତାରିଖରେ କି 4 ତାରିଖରେ ସାଇକ୍ଲୋନ୍ ହେବ, ସେଇଥିପାଇଁ ଆମେ କ'ଣ କରିବାର ଅଛି? ମାନେ ଆମେ ସେଇଠି ବସିକି ଗୋଟେ ଡିସାଇଡ଼୍ କରୁଛୁ, ଏତିକି ଲୋକ ଗୋପାଳପୁର ଅଛନ୍ତି, ଏତିକି ଲୋକଙ୍କୁ କୋର୍ଟକୁ ସିଫ୍ଟ କରିବା।
ଘର ଅଛି, ଏତିକି ମା ମାଉସୀ ଅଛନ୍ତି, ସେତିକି ସେଇ ଭିତରେ କେତିକି ସାନ ପିଲା ଅଛନ୍ତି, କେତିକି ବୁଢ଼ା ଲୋକ ଅଛନ୍ତି। ପ୍ରଥମେ ବୁଢ଼ା ଲୋକ ଆଉ ବୁଢ଼ା ବୟସ୍କ ଲୋକ ଆଉ ମା ମାନେ, ଯେଉଁ ପ୍ରେଗନେନ୍ସି ମା ମାନେ, ପିଲାମାନଙ୍କୁ ଆଗେ ପ୍ରଥମେ ସିଫ୍ଟ କରାଯାଉଛି। ସିଫ୍ଟ କରିବା ପାଇଁ କ'ଣ କ'ଣ ଦରକାର, ଏସବୁ ପୂର୍ବ ପ୍ରସ୍ତୁତ ହେଇଛି। ସେଠି ପ୍ରତ୍ୟେକ ଜିନିଷର ଯେ ଆଗାମୀ ଯେଉଁ ସାଇକ୍ଲୋନ୍ ହେବ, ଆମର ଯେହେତୁ ଗୋପାଳପୁରରେ ପ୍ରତି ବର୍ଷ 3-4।